ନମସ୍କାର, ଓଡିଶା ରିପୋର୍ଟର ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ଯଦି କେବେ ବି ଆପଣଙ୍କ ଅଞ୍ଚଳରେ କିଛି ବି ଦୁର୍ନୀତିର ଗନ୍ଧ ଆସେ, ତାର ସତ୍ୟତା ଜାଣିବା ପାଇଁ ସମସ୍ତେ ଆର୍ଟିଆଇର ସାହାରା ନିଅନ୍ତି, ଆର୍ଟିଆଇ ମାଗନ୍ତି, ଯାହାକୁ ଆମେ ରାଇଟ୍ ଟୁ ଇନଫର୍ମେସନ୍ ବୋଲି କୁହାଯାଉ। କିନ୍ତୁ ଏବେ ଏହାର ସଂଜ୍ଞା ପରିବର୍ତ୍ତନ ହୋଇଯାଇଛି ନା ଲୋକ ଏବେ ସୋସିଆଲ ମିଡ଼ିଆରେ କହୁଛନ୍ତି ଏହା ରାଇଟ୍ ଟୁ ଇନଫର୍ମେସନ୍ ନୁହେଁ, ରାଇଟ୍ ଟୁ ଇନକମ୍। ଏହା ଏଥିପାଇଁ କହୁଛନ୍ତି, ବଲାଙ୍ଗୀରରୁ ଏକ ଖବର ଆସିଛି ଯାହା ସମସ୍ତଙ୍କୁ ବିଚଳିତ କରିଛି। ଜଣେ ବ୍ୟକ୍ତି ଯିଏକି ଟଙ୍କଧର, ତାଙ୍କ ନାଁ ଟଙ୍କଧର ସାହୁ, ଏବଂ ସିଏ ଭୁବନେଶ୍ୱର ଆସନ୍ତି, ବିଭିନ୍ନ ବିଭାଗର ଆର୍ଟିଆଇ ମାଗନ୍ତି। ଯେଉଁଠି ଦୁର୍ନୀତିର ଗନ୍ଧ ବାହାରି ପାରନ୍ତି ସେଠି ସେ ଆର୍ଟିଆଇ ମାଗନ୍ତି। ଆଉ ଯେତେବେଳେ ଆର୍ଟିଆଇ କର୍ମୀ ବା ମାଗନ୍ତି, ତାଙ୍କୁ ଆର୍ଟିଆଇ ଦେବା ପାଇଁ ପିଆଇଓ ମାନେ ପ୍ରସ୍ତୁତ ହୁଅନ୍ତି, ସେ ପିଆଇଓଙ୍କ ପାଖରେ ପହଞ୍ଚନ୍ତି, ତାଙ୍କ ସହିତ ବଡ଼ ଧରଣର ଡିଲ୍ କରନ୍ତି। ଏପରି ଏକ ଅଭିଯୋଗ ହେଇଛି ଏବଂ ଯିଏ ରହିଛନ୍ତି ସୂଚନା ଅଧିକାର କମିଶନ, ସିଏ ଲିଖିତ ଭାବେ ଏହାର ତଦନ୍ତ କରିବା ପାଇଁ ଏକ ଲେଟର ମଧ୍ୟ ଲେଖିଛନ୍ତି। ଏନେଇ ଆଲୋଚନା କରିବା। ଆଜିର ନ୍ୟୁଜ୍ ରୁମ୍ରେ ମୋ ସହିତ ଯୋଡ଼ି ହେଇଛନ୍ତି ଆମ ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ କାନୁନଗୋ, ଯିଏକି ଅନେକ ସମୟରେ ଆର୍ଟିଆଇ ମାଗି ନ୍ୟୁଜ୍କୁ ଏକ ଏପରି ସ୍ତରକୁ ନେଇଯାଆନ୍ତି ଯେ ଆର୍ଟିଆଇ ଦ୍ୱାରା ସଠିକ୍ ତଥ୍ୟ ସହିତ ନ୍ୟୁଜ୍ କରନ୍ତି। ଏବଂ ଆମ ସହିତ ଯୋଡ଼ି ହେଇଛନ୍ତି ଶ୍ରୀକାନ୍ତ ପାକଳ, ଆର୍ଟିଆଇ କର୍ମୀ। ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆରମ୍ଭ କରିବି ଶ୍ରୀକାନ୍ତ ବାବୁ ଆପଣଙ୍କ ପାଖରୁ ଯେ ଯେଉଁ କଥା କୁହାଯାଉଛି ଏବେ ରାଇଟ୍ ଟୁ ଇନଫର୍ମେସନ୍ ରାଇଟ୍ ଟୁ ଇନକମ୍ ଭାବରେ ପରିଗଣିତ ହେଉଛି ଆଉ ଚର୍ଚ୍ଚା ମଧ୍ୟ ହେଉଛି, ଏହାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଇଏ ବାସ୍ତବରେ ଏଇଟା ହେଉଛି ସମ୍ପୂର୍ଣ୍ଣ ମିଛ କଥା। ଏଥିରେ ରାଇଟ୍ ଟୁ ଇନଫର୍ମେସନ୍ ଯେଉଁ ଏଇ କଥାଟି କେଉଁମାନେ ପ୍ରଚାର କରୁଛନ୍ତି, ଯେଉଁ ଡିଫଲ୍ଟର ପିଆଇଓ, ଭ୍ରଷ୍ଟ ଦୁର୍ନୀତିଗ୍ରସ୍ତ ପିଆଇଓ, ଠକ ପିଆଇଓ, ଯେଉଁମାନେ ତଥ୍ୟ ଦେଉନାହାନ୍ତି, ସେଇମାନେ ଏଇ କଥାଟିକୁ ପ୍ରଚାର କରୁଛନ୍ତି।
ଲକ୍ଷ୍ମୀନାରାୟଣ କାନୁନଗୋ, ଆପଣ ଆଜି ଦେଖିଥିବେ ଦିନ ତମାମ ଖବରର ଶିରୋନାମା ପାଲଟିଛି ଯେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ତଦନ୍ତ କରିବା ପାଇଁ ଯିଏକି କମିଶନ ରହିଛନ୍ତି, ସୂଚନା ଅଧିକାରୀ କମିଶନ ରହିଛନ୍ତି, ସେ ଚିଠି ଲେଖିଛନ୍ତି। ଆପଣ କେମିତି ଦେଖୁଛନ୍ତି ଆଉ କ'ଣ ପ୍ରଶ୍ନ ରହିବ ଆରଟିଆଇ କର୍ମୀଙ୍କ ପାଇଁ ଆପଣଙ୍କର?
ନାଇଁ, ଦେଖନ୍ତୁ, ସେ କହିବାକୁ ଚାହୁଁଛନ୍ତି ସୂଚନା କମିଶନ ଯାହା ମିଡ଼ିଆକୁ ଜଣାଇଛନ୍ତି ଯେ ସେଇ ଯେଉଁ ଟଙ୍କଧର ସାହୁ, ସେ ସବୁବେଳେ ଇନଫର୍ମେସନ୍ କମିଶନ ଯେଉଁ ଅଛନ୍ତି ତୋଷାଳି ପ୍ଲାଜା, ସେ ଆସପାସ ଆସୁଥିଲେ, ଭୁବନେଶ୍ୱରରେ ଡେରା ପକାଉଥିଲେ। ସେ ବଲାଙ୍ଗୀର ଲୋକ। ଆଉ ଏଇଭଳି ଗଭର୍ଣ୍ଣମେଣ୍ଟର ଯେଉଁ ଦୁର୍ନୀତି ଗୁଡ଼ାକୁ ସେ ବେସିକାଲି ଟାର୍ଗେଟ୍ କରୁଥିଲେ, ନଟ୍ ଯେ ଅନ୍ୟ କଣ୍ଟ୍ରାକ୍ଟର ଅନ୍ୟାନ୍ୟ କଥା ନୁହେଁ, କେବଳ ଗଭର୍ଣ୍ଣମେଣ୍ଟ ଅଫିସର ମାନଙ୍କର। ମୁଁ ଆପଣ ଏକ୍ଜାମ୍ପଲ୍ ଦେବି, ଜଣେ ସାନିଟେସନ୍ ଇନ୍ସପେକ୍ଟର, ସେ କିଛି ମଶା ତେଲର ଦୁର୍ନୀତି କରିଛନ୍ତି, ତାଙ୍କୁ ଲାଗିଲା, ସେ ସେଇଟା ଆପ୍ଲାଏ କଲେ। ଯେତେବେଳେ ପିଆଇଓ ଆସିଲେ, କାଳେ ସେ ହଇରାଣ ହେବେ, ସେଇଠି ଗୋଟେ ସେ ଡିଲ୍ କରନ୍ତି ଆଲେଜେଡଲି ବା ଅଭିଯୋଗ ଅଛି, ଏବଂ ସେଇ କଥାଟାକୁ ଗୋଟେ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ସେମାନେ କରିଦେଲେ। କରିକିରି ଯେତେବେଳେ ଫୁଲ୍ ବେଞ୍ଚରେ ସେମାନେ ଦେଖିଲେ ଏ ଲୋକ ଶହ ଶହ ଆପ୍ଲିକେସନ୍ ଏମିତି ପକେଇଛି, ତାପରେ ସେମାନେ ଏଇଟାକୁ ରେକମେଣ୍ଡ କରିଦେଲେ ପୋଲିସ ଡିଜିଙ୍କି, ଆଉ କମିଶନଙ୍କ ରେଜିଷ୍ଟ୍ରାର ତାଙ୍କୁ ପଠେଇଛନ୍ତି ଡିଜିଙ୍କି ଏହାର ତଦନ୍ତ କରିବାକୁ।
ଗୋଟିଏ ନୁହେଁ, ଅନେକ ପିଆଇଓ ଭିଡ଼ିଓ ସାମ୍ନାକୁ ଆଣିଛନ୍ତି, ଯେଉଁଠି ସୂଚନା ଅଧିକାର କର୍ମୀ ବା ସୂଚନା ଅଧିକାର କମିଶନ ବାଧ୍ୟ ହୋଇଛନ୍ତି ରିଟିନ୍ ଭାବରେ ଅଭିଯୋଗ କରିବା ପାଇଁ ତାଙ୍କ ନାଁରେ। ଏହାକୁ କ'ଣ ଗ୍ରହଣ କରିପାରିବେନି? କାରଣ ସୂଚନା ଅଧିକାର କମିଶନ ଅଧିକାର କର୍ମୀମାନେ ରହିଛନ୍ତି, ରୋଜଗାର କରିବା ପାଇଁ ଆରଟିଆଇକୁ ପନ୍ଥା ଆପଣେଇବେ?
ଦେଖନ୍ତୁ, ସୂଚନା କମିଶନ ଯେଉଁ କରିଛନ୍ତି ଭିଡ଼ିଓ ତ କାହିଁ ମୁଁ ତ ଅନ୍ତତଃ ପାଇନି ଭିଡ଼ିଓ ଯେ ପବ୍ଲିକଲି ସେ ଛାଡ଼ିଦେବା କଥା, ବିଭିନ୍ନ ଚ୍ୟାନେଲକୁ ଦେଇଦେବା କଥା। ସେ କେବଳ ନ୍ୟୁଜ୍ଟେ କରିଛନ୍ତି। ସେ ଯେଉଁ ଆପଣଙ୍କର I&PR department ମାଧ୍ୟମରେ ନ୍ୟୁଜ୍ଟେ କରିଛନ୍ତି, ବିଭିନ୍ନ ପେପର ଚାରିଟା ନ୍ୟୁଜ୍ କରିଛନ୍ତି, ନ୍ୟୁଜ୍କୁ ଭାଇରାଲ କରିଛନ୍ତି, ବାସ୍ତବରେ ଭିଡ଼ିଓଟାକୁ ଦେଇନାହାନ୍ତି। ଭିଡ଼ିଓରେ ଏପର୍ଯ୍ୟନ୍ତ କ'ଣ ଅଛି ସେ କଥାଟା ଘଟଣା ଯଦି ଆକ୍ଚୁଆଲି ମିଡ଼ିଆକୁ ଆସିବ, ସେଇଟା ବାସ୍ତବ ଜଣାପଡ଼ିବ। ପ୍ରଥମ କଥା ହେଉଛି ସୂଚନା କମିଶନ ଏଭଳି ତଦନ୍ତ ଦେଇପାରିବେ ନାହିଁ। ଏଇଟା ହେଉଛି ତାଙ୍କର ଆଇନ ବିରୋଧୀ ବା ତାଙ୍କର କ୍ଷମତାର ବାହାରେ। ଆପଣ ଏଇଟା ପ୍ରଥମେ ଜାଣି ରଖନ୍ତୁ। ପୂର୍ବରୁ ମଧ୍ୟ ସୁଶାନ୍ତ ଯେଉଁ ମହାନ୍ତି ଅଛନ୍ତି କମିଶନର, ସିଏ ଜଣେ ଆମର ସୂଚନା ଅଧିକାରୀ ଚିତ୍ତରଞ୍ଜନ ସେଠୀଙ୍କୁ ବ୍ୟାନ୍ କରିଦେଇଥିଲେ, ତଥ୍ୟ ମାଗିପାରିବନି ବୋଲି। ତ ସେଟା ହାଇକୋର୍ଟରେ ଗଲା, ହାଇକୋର୍ଟ ଚାପଡ଼ା ବସିଲା। ଏବେ ବର୍ତ୍ତମାନ ତାଙ୍କରି କେସ୍ରେ କମିଶନ ମଧ୍ୟ ପିଆଇଙ୍କ ଉପରେ ଦଣ୍ଡବିଧାନ କରୁଛନ୍ତି। ଦ୍ୱିତୀୟ କଥା ହେଇଛି, କମିଶନଙ୍କର ଯେଉଁ କ୍ଷମତା ରହିଛି ସେଇଟା ସେକ୍ସନ 19, ସେକ୍ସନ 20ରେ ବ୍ୟବସ୍ଥା ରହିଛି ଯେ କ'ଣ କ୍ଷମତା ରହିଛି କମିଶନଙ୍କର। ଯେଉଁ କମିଶନମାନଙ୍କର ସୂଚନା କମିଶନଟା ଜାଗିର ନୁହଁ ଯେ ମନ ଇଚ୍ଛା ଯାହା ନିଷ୍ପତ୍ତି ନେଇଯିବେ। ତାଙ୍କର କ୍ଷମତା ରହିଛି ଯେ କୌଣସି ଅଭିଯୋଗ ଆସିଲା, ତାପରେ ତଦନ୍ତ କରିବେ, ଦଣ୍ଡ ଯେଉଁ ସୂଚନା ଜନସୂଚନା ଅଧିକାର ରହିଛନ୍ତି ତାଙ୍କୁ ଦଣ୍ଡବିଧାନ କରିବେ, ଯେଉଁ ଆବେଦନକାରୀଙ୍କୁ ତଥ୍ୟ ପ୍ରଦାନ କରିବେ ଏବଂ ତାଙ୍କୁ ଫାଇନ୍ ବ୍ୟବସ୍ଥା କରିବେ। ଇଏ 20ରେ, 21(2)ରେ ଫାଇନ୍ ବ୍ୟବସ୍ଥା ରହିଛି। ତେଣୁ ଏଇ ଯେଉଁ ସିଏ ଇନକ୍ୱାରି କରିକି ଯେଉଁ ରେକମେଣ୍ଡ କଲେ, ଇଏ ତାଙ୍କ କ୍ଷମତାର ବାହାରେ। ଏଥିରେ କୌଣସି ଆକ୍ଟର ବ୍ୟବସ୍ଥା ନାହିଁ। ଆକ୍ଟର ଯେଉଁ ବ୍ୟବସ୍ଥା ନାହିଁ, ସିଏ କିଭଳି ଭାବରେ ଏଇଟା କଲେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ପିଆଇର କାମ ହେଉଛି ତଥ୍ୟ ଦେବ। ତାଙ୍କୁ ଲାଞ୍ଚ କାହିଁକି ଦେଉଥିଲା? ତା ମାନେ ଇଏ କେସ୍ଟାକୁ କମିଶନ ଏଇ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଅଛି। କମିଶନ ତାକୁ ସେ ଲୋକଟି ଟଙ୍କଧର ସାହୁକୁ ଫସେଇଛନ୍ତି। ଏଇଭଳି ଭାବରେ ସୂଚନା ଅଧିକାର କର୍ମୀକୁ ବଦନାମ କରିବେ, ଆକ୍ଟକୁ ବର୍ବାଦ କରିବା ପାଇଁ।
ତାପରେ ଟଙ୍କା ମାଗିବେ ଆଜ୍ଞା, ତାପରେ ଟଙ୍କା ମାଗିବେ, ତାପରେ ଟଙ୍କା ମାଗିବେ ଆଜ୍ଞା।
ଟଙ୍କା ପ୍ରଥମ କଥା ହେଉଛି, ଦେଖନ୍ତୁ, ସେ ଭିଡ଼ିଓ ସୋସିଆଲ ମିଡ଼ିଆକୁ ଏପର୍ଯ୍ୟନ୍ତ ଆସିନାହିଁ।
ଆଜ୍ଞା।
ଦ୍ୱିତୀୟ କଥା ହେଉଛି, କେଉଁ ପରିସ୍ଥିତିରେ ଟଙ୍କା ମାଗିଛି ନ ମାଗିଛି ସେଟା ଭିଡ଼ିଓଟା ବାସ୍ତବରେ ଆସିଲେ ଜଣାପଡ଼ିଲେ ଆକ୍ଚୁଆଲି କେଉଁ ପରିସ୍ଥିତିରେ ମାଗିଛି।
ପିଆଇଓର କାମ ନୁହଁ ଟଙ୍କା ଯାଚିବା, ପିଆଇଓର କାମ ହେଉଛି ତଥ୍ୟ ଦେବା।
ଟଙ୍କା ଯାଚିବା କଥା ଏଠି ଆସିନି, ଟଙ୍କା ମାଗିବା କଥା ଆସିଛି।
ଟଙ୍କା ଇଏ ଆଜ୍ଞା, ଇଏ ଯାଇକି ତାକୁ ତା ଘରେ ଯଦି ପିଆଇ ମାଗିଲା, ସେ ଖାରବେଳ ଥାନାରେ ଏଫଆଇଆର ଦେଲାନି, ସେ କାହିଁକି କମିଶନକୁ ଅଭିଯୋଗ କଲା? କମିଶନର କ୍ଷମତା ନାହିଁ, କମିଶନ କିଭଳି ଏବେ ଅର୍ଡର କଲେ? ପ୍ରଥମ କଥା ହେଉଛି, ଯଦି ଆପଣଙ୍କର ପୂର୍ବରୁ କୌଣସି ବ୍ୟବସ୍ଥା ରହିଛି, ଆପଣ ଟଙ୍କା ଲାଞ୍ଚ ଯିଏ ନବ ସିଏ ବନ୍ଧା ହେବ, ଲାଞ୍ଚ ଯିଏ ଦବ ବନ୍ଧା ହେବ। ପ୍ରଥମ କଥା ହେଉଛି, ସେ ପିଆଇକୁ ଆଗେ ବାନ୍ଧିବା କଥା ତାକୁ।
ସେ ଜଣେ କିଏ ଦେଲେନି ପିଆଇଓ ଏସ୍ପି ଅଫିସର, ତାଙ୍କୁ ସମନ କଲେ। ତାଙ୍କର ସମନ କରିବାର ପାୱାର ଅଛି, ଗୋଟେ କ୍ୱାସି ଜୁଡ଼ିସିଆଲ ବଡି ଭଳି। ତ ସେମାନେ ଗୋଟେ ଅର୍ଦ୍ଧନ୍ୟାୟିକ ସଂସ୍ଥା ଭଳି ଏସବୁ ପାୱାର ପାଇଛନ୍ତି। ତ
କିନ୍ତୁ ତଦନ୍ତ ପାଇଁ କ'ଣ ଲେଟର ଲେଖିପାରିବେନି?
ମୁଁ ସେଥିରେ ଏଗ୍ରି କରୁନି। ସେ ଗୋଟେ ଜଷ୍ଟ ଅଫେନ୍ସ ପୋଲିସକି ଦେଇଛନ୍ତି, ଉପଯୁକ୍ତ ତଦନ୍ତ କର। ସେମାନଙ୍କ ତଦନ୍ତ କରିବାର ଅଧିକାର ନାହିଁ, କିନ୍ତୁ ସେମାନେ ଲେଖିଛନ୍ତି କମ୍ପ୍ଲେନଟା, ଯେହେତୁ ଭିଡ଼ିଓ ରେକର୍ଡ଼ିଂଟା ଅଛି, ସେ ଆସି ମାଗୁଛନ୍ତି ଏଇଟାକୁ ଚାପି ଦିଅ, ମୁଁ ଦଫା ରଫା କରିଦେବା, ଡ୍ରପ୍ କରିଦେବା। ଏଇ ଯେଉଁ ଡିଲ୍ଟାକୁ ସେ ରେକର୍ଡ଼ କରି ମିଡ଼ିଆ ଭଳିଆ ଦେଇ ଦେଇଛନ୍ତି। ସେଥିପାଇଁ କମିଶନ କ'ଣ କରିଛନ୍ତି, ତାଙ୍କର ତ ପରଭ୍ୟୁ ନାହିଁ, ସେ ଡିଜିଙ୍କ ପାଖକୁ ରେଜିଷ୍ଟ୍ରାର ଥ୍ରୁରେ ପଠେଇ ଦେଇଛନ୍ତି। ସେଠୁ ତଦନ୍ତ ହେଲେ ସେ ଯାହା କହୁଛନ୍ତି ସତ୍ୟ ତ ଜଣାପଡ଼ିବ। କିନ୍ତୁ କମିଶନ ଯାହା ପ୍ରେସ୍ ରିଲିଜ୍ ଦେଇଛନ୍ତି, ସେ କହୁଛନ୍ତି ଏ ଶହ ଶହ କେସ୍ ଆବେଦନ କରନ୍ତି, ତାଙ୍କର ଅଭ୍ୟାସ ଏଇଟା ଏବଂ ଅନେକ କଥା ତାଙ୍କର ଚାଲିଛି, ତାଙ୍କର ବୋନାଫାଇଡ୍ ଇଣ୍ଟରେଷ୍ଟ ନାହିଁ। ତ କମିଶନ ଦେଖୁଛନ୍ତି ଏଇ କର୍ମୀ ଜଣକ ରିଏଲି ପବ୍ଲିକ ଇଣ୍ଟରେଷ୍ଟ ଅପେକ୍ଷା ଅଯଥା ଏଇ ବ୍ଲାକମେଲ ଧନ୍ଦାରେ ବୋଧେ ଅଛନ୍ତି।
ଆପଣ ଯେତେବେଳେ ଯାଇଥିଲେ ବା ଏଇ ଯେଉଁ ଲେଟରଟି ପାଇଲେ, ଆଲୋଚନା କଲେ, କମିଶନଙ୍କ ସହିତ କିଛି କଥା ହେଇଥିଲେ, କ'ଣ କେଉଁ ଦିଗରେ ତଦନ୍ତ କରିବା ଦରକାର? ଯଦି ଆପଣ ଯେହେତୁ ସୂଚନା ମାଗନ୍ତି ଅନେକ ସମୟରେ ଆରଟିଆଇରେ, ତ କେଉଁ କେଉଁ ଦିଗରେ ଫ୍ରଡ୍ ହେଇଥାଇପାରେ, କେଉଁ କେଉଁ ଦିଗରେ ଟଙ୍କା ତାଙ୍କଠୁ ଲୁଟ୍ ହେଇଥାଇପାରେ ବା ଏକ୍ସଟ୍ରାକ୍ସନ୍ ହେଇଥାଇପାରେ?
ନାଇଁ, ଦେଖନ୍ତୁ, ଏଇଟା ବିହାଇଣ୍ଡ the screen କିଏ କାହାକୁ ମାଗୁଛି। ସପୋଜ ଜଣେ ଠିକାଦାର ଠକିଛି, ମୁଁ ଗୋଟେ ପିଆଇଓ ଆପ୍ଲାଏ କଲି ଆଉ ଡାଟାଟା ପାଇଗଲି, ତାକୁ ବି ମାଗିପାରିବି, ଭାଇ ତୁମର ଏଇଟା ମୁଁ ମିଡ଼ିଆକୁ ଦେଇଦେବି ଆଉ ବାଜିଯିବ କି ତୁମ ଅଫିସରକୁ ନେକ୍ସଟକୁ ଦେବି, ହଇରାଣ କରିବି, ମୋତେ ତୁମ ଲକ୍ଷେ ଟଙ୍କା ଦୁର୍ନୀତି ହେଇଛି, 5,000 ଦିଅ, ଏଇଟା କୁହାଯାଇପାରେ।
ଯେତେବେଳେ ଆପଣମାନଙ୍କୁ ଲୋକ ଜାଣିଛନ୍ତି ଆରଟିଆଇ କର୍ମୀ ଭାବରେ, ଯିଏ ଅଛନ୍ତି ଟଙ୍କଧର, ତାଙ୍କୁ ବହୁତ କମ୍ ଲୋକ ଜାଣିଛନ୍ତି। ଅନେକ କହୁଛନ୍ତି ଯେ ବଡ଼ ବଡ଼ ଯେଉଁମାନେ ଆରଟିଆଇ କର୍ମୀ ରହିଛନ୍ତି, ଛୋଟ ଆରଟିଆଇ କର୍ମୀକୁ ବ୍ୟବହାର କରୁଛନ୍ତି ଟଙ୍କା ଏକ୍ସଟ୍ରାକ୍ସନ୍ କରିବା ପାଇଁ, ଟଙ୍କା ମାଗିବା ପାଇଁ, ଆପଣ କାମ ଆଗେଇ ଚାଲନ୍ତୁ, ଆମେ ଅଛୁ ବୋଲି। ଏହା ବି ଆସୁଛି ପ୍ରଶ୍ନ।
ଦେଖନ୍ତୁ, ଏସବୁ ଜିନିଷ ରିଉମର, ବାସ୍ତବରେ ତା ପଛରେ ବାସ୍ତବତା ନାହିଁ କି ସତ୍ୟତା ନାହିଁ। ଏଇ ଯେଉଁ ମୁଁ କହୁଛି, ଯେଉଁ ଦୁର୍ନୀତିଗ୍ରସ୍ତ ପିଆଇ ଯେଉଁମାନେ ତଥ୍ୟ ନ ଦିଅନ୍ତି, ସେମାନେ ଏଇ କଥାଟି ପ୍ରଚାର କରନ୍ତି ଯେ ଏମାନେ ବ୍ଲାକମେଲର, ତଥ୍ୟ ଦେବେ, ଏସବୁ ଯେ ଟଙ୍କା ଖାଇବା ପାଇଁ ମାଗୁଛନ୍ତି, ଏସବୁ କରୁଛନ୍ତି, ଏସବୁ କରୁଛନ୍ତି, ଏଇଭଳି ଭାବରେ ଆଲିଗେସନ୍ ଆଣନ୍ତି, ଭେଗ୍ ଆଲିଗେସନ୍ ଆଣନ୍ତି। ଦ୍ୱିତୀୟ କଥା ହେଇଛି, ଯେଉଁ ଟଙ୍କଧର ସାହୁ ଯେଉଁ ତଥ୍ୟ ମାଗିଛନ୍ତି, ଯଦି କମିଶନର ପାଖରେ ଏତେ ପ୍ରମାଣ ଥିଲା ଆଜ୍ଞା, ସିଏ ମାନେ ହାବିଚୁଆଲ ଅଫେଣ୍ଡର, ସିଏ ତାହେଲେ ଗୋଟେ ଯଦି ଇନକ୍ୱାରି କରିଥିଲେ, ତାଙ୍କର କମିଟି ବସିଥିଲା, ତାହେଲେ ସେ କହିଲେନି ଆଜ୍ଞା ଏତିକି ଆପ୍ଲିକେସନ୍ ମାଗିଛନ୍ତି ଏଇ ଏଇ ଡିପାର୍ଟମେଣ୍ଟକୁ, ଏତିକିରେ ଆଜ୍ଞା ସିଏ ମାଗିଛନ୍ତି, ଗୋଟେ ମାଗିବା କଥା ନୁହେଁ, ସେ ଗୋଟେ ଇନକ୍ୱାରି କରି ରିପୋର୍ଟ ଆଗେ ପ୍ରକାଶ କଲେନି, ସେ ସେଟା ନ କଲେ ନାହିଁ, ତାଙ୍କର ଭିଡ଼ିଓଟାକୁ ବାହାରେ ପ୍ରକାଶ କଲେ ନାହିଁ, ଇଏ କିଛି କରିନାହାନ୍ତି। ଗୋଟେ ତାଙ୍କର ଯେ ସେମାନେ କ'ଣ ଆଜ୍ଞା ଇଏ ରାଜ୍ୟର କ'ଣ ଇଏ ମାନେ କ'ଣ କୋର୍ଟ କଚେରୀ, ସେମାନେ ଯାହା ଲେଖିକି ଦେଇଦେବେ ତାହା ସେ ଅନୁସାରେ ହେବ? ତେଣୁ ପ୍ରଥମ କଥା ହେଉଛି, ସେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଆସିଥାନ୍ତା, ବାସ୍ତବରେ ଆପଣ ଭେରିଫାଇ କରିପାରିଥାନ୍ତେ, ମୁଁ ବି କରିପାରିଥାନ୍ତି, ସେ କଥା ଛାଡ଼ିଲେ ନାହିଁ। ସେମାନେ ଗୋଟେ ତାଙ୍କ ମନ ଇଚ୍ଛା ଯାହାକୁ ଆସିଲା ସେମାନେ ଗୋଟେ ଲେଖିକି ଦେଇଦେଇଛନ୍ତି ତଦନ୍ତ କରିବା ପାଇଁ। ତେଣୁ ଯେଉଁ ବାକି ଆପଣ ନାଇଁ, ତଦନ୍ତ ତାଙ୍କର କ୍ଷମତାର ବାହାରେ, ସେଇଟା ତଦନ୍ତ ଏମିତି ଦେଇପାରିବେ ନାହିଁ।
ତଦନ୍ତକୁ?
ସେକ୍ସନ 19 ସେମାନେ ଆଗେ ସେମାନେ ନାଇଁ, କିଛି କରିପାରିବେନି ସେମାନେ।
ନିର୍ଦ୍ଦେଶ କରିପାରିବେ ନାହିଁ। ଏଫଆଇଆର କରିପାରିବେନି?
ଶୁଣନ୍ତୁ, ସେମାନଙ୍କର ଯାହା ପାୱାର ଅଛି ସେଟା ସେ କରିପାରିବେ। ମୁଁ ଯଦି ବ୍ୟକ୍ତିଗତ ତାଙ୍କୁ ଗାଳି କଲି, ତାହେଲେ ସେ ମନରେ ଥାନାରେ ଏଫଆଇଆର କରିବେ। ସେ ପୋଲିସ ଲୋକାଲ ଥାନାରେ ସେ ଏଫଆଇଆର କଲେନି। ଯେମିତି ଗୋଟେ ଆପଣଙ୍କର ଦେଖିବେ, ଗୋଟେ ଓକିଲ କେସ୍ରେ ଜଣେ ଜାଲ ଓକିଲ ସାର୍ଟିଫିକେଟ୍ କରିଥିଲେ, ସେଥିରେ ସେ ରେଜିଷ୍ଟ୍ରାରକୁ ରେଜିଷ୍ଟ୍ରାର ନିଜେ ଏଫଆଇଆର ଲଞ୍ଚ କଲେ।
କୁହାଯାଉଛି ଯିଏ ରହିଛନ୍ତି ଟଙ୍କଧର ସାହୁ, ସିଏ ବର୍ତ୍ତମାନ କ'ଣ କରିବା ଦରକାର ଆଉ କିପରି ଭାବରେ ଏହାକୁ ସାମ୍ନା କରିବା ଦରକାର? ଆଇଏନ୍ପିଆର୍କୁ ନିର୍ଦ୍ଦେଶ, ଆଇଏନ୍ପିଆର୍ ଡିପାର୍ଟମେଣ୍ଟରୁ ଯେଉଁ ଲେଟରଟା ଆସିଛି, ଆଇଏନ୍ପିଆର୍କୁ କିଏ ନିର୍ଦ୍ଦେଶ ଦେଇଥାଇପାରେ?
ଆଇଏନ୍ପିଆର୍ ଗୋଟେ ରିଲିଜ୍ ଦେବା ଲୋକ, ସେ ତାଙ୍କ ପିଆଇଓ ଦେଇଛନ୍ତି, ତାଙ୍କର କାମ ମିଡ଼ିଆକୁ ଜଣେଇବା, ଆଉ ମିଡ଼ିଆ ତାର କ୍ୟାରି କରୁଛି, ସବୁ ମିଡ଼ିଆର କାମ ସେଇଟା। ସେଇଟା ଇସ୍ୟୁ ନୁହେଁ। ଇସ୍ୟୁ ହେଉଛି ସେ ଗୋଟେ ଡିଲ୍ କରୁଥିବାର ପ୍ରମାଣ ପାଇଛନ୍ତି କହୁଛନ୍ତି ଏବଂ ତାକୁ ଗୋଟେ ପୂର୍ଣ୍ଣାଙ୍ଗ ବେଞ୍ଚରେ ଶୁଣିଛନ୍ତି ଆଉ ରେଫର କରୁଛନ୍ତି ରେଜିଷ୍ଟ୍ରାର ଦ୍ୱାରା ଡିଜିଙ୍କ।
ଆପଣ ତ ସବୁବେଳେ ଆରଟିଆଇ ଆକ୍ଟିଭିଷ୍ଟଙ୍କ ସହିତ ଜଡ଼ିତ ଥାଆନ୍ତି, ନିଜେ ମଧ୍ୟ ଆରଟିଆଇ ମଗାନ୍ତି। କେବେ ଏଇ ଟଙ୍କା ହେରଫେର, ଟଙ୍କା ନେଇ ଆରଟିଆଇ କର୍ମୀମାନେ ବିକ୍ରି ହେବା, ଟଙ୍କା ନେଇ ଆରଟିଆଇ କର୍ମୀମାନେ ନିଜେ ଚୁପ୍ ହେଇ ବସିଯିବା ଘଟଣା ସାମ୍ନାକୁ ଆସିଛି, ଜାଣିଛନ୍ତି?
ଦେଖନ୍ତୁ, ମୁଁ ବହୁତ ସମୟ ହେଲା ବୋଧେ ଆରମ୍ଭ ହେଲାଣି 5 ମାସରେ, ମାନେ ମୁଁ 20 ବର୍ଷ ହେଲା ୟୁଜ୍ କରୁଛି ଆରଟିଆଇ, ବଟ୍ ମୁଁ କେବେ ଡାଇରେକ୍ଟଲି ଶୁଣିନି। ଏମିତି ହିୟରସେ ଶୁଣେ, କିଏ କିଏ କହିଦିଅନ୍ତି ରାଇଟ୍ ଟୁ ଇନକମ୍ ଏଇଟା ରାଇଟ୍ ଟୁ ଇନକମ୍ ନୁହେଁ, ମୁଁ ସେମାନଙ୍କୁ ବିରକ୍ତ ହୁଏ।
ରାଇଟ୍ ଟୁ ଇନକମ୍ ହେଇପାରିବ ନା ହେଇପାରିବନି?
ନାଇଁ, ନ ହେବ ବୋଲି ମୁଁ କେମିତି କହିବି? କିନ୍ତୁ ମୁଁ କେବେ ସେମିତି ଲୋକଙ୍କ ସଂସ୍ପର୍ଶରେ ଆସିନି, କେହି ମୋତେ କହିନାହାନ୍ତି ଯେ, ମୁଁ ଆଜି ଯାଏ ବି ଶୁଣିନି ଯେ ସୂଚନା ମାଗିଥିଲୁ ଆଉ ଦେଲାନି ବୋଲି ସେ ଆମ ବିରୁଦ୍ଧରେ ପଇସା ମାଗୁଛି, ଏମିତି ମୋତେ କେହି କହିନାହାନ୍ତି।
ଆଜ୍ଞା, ତ ସାର୍, କଥା ସେଇଠି ପ୍ରଶ୍ନ ମୋର ଅଟକିଛି ଯେ right to information right to income ହେଇପାରିବ ନାହିଁ ନା ହେଇପାରିବ?
ଶୁଣନ୍ତୁ, କୌଣସି ଗୋଟେ ସମ୍ଭାବନା ଉପରେ ଆମେ ତାକୁ କହିପାରିବାନି ହେଇପାରିବ ନାହିଁ, ଏମିତି ହେଇପାରିବ। ହେଇପାରିବ।
ଆରଟିଆଇ କର୍ମୀମାନେ ପଇସା ମାଗିପାରିବେ?
ନାଇଁ, ପଇସା ମାଗିପାରିବେ ନାହିଁ। ମନେକର କିଏ କରି, ମୁଁ କଥା କହୁଛି ଇଣ୍ଡିଭିଜୁଆଲି କିଏ କରିବନି ବୋଲି ମୁଁ ତାର ଗ୍ୟାରେଣ୍ଟି ଦେଇପାରିବି ନାହିଁ।
ସିଏ ପ୍ରଥମ ଟଙ୍କଧର ସାହୁ ଆମ ସହିତ ଜଡ଼ିତ ନୁହନ୍ତି। ଆମର ଯେଉଁମାନେ ଓଡ଼ିଶା ସୂଚନା ଅଧିକାର ହଁ, ସିଏ ଆରଟିଆଇ କର୍ମୀ ଆଜ୍ଞା ନୁହଁ।
ଆଜ ଆରଟିଆଇ କର୍ମୀ ଆପଣ କୁହନ୍ତୁ।
ଆରଟିଆଇ କର୍ମୀ ଇଏ ଏମାନେ ପ୍ରଥମେ ଭୁଲ ଲେଖିଛନ୍ତି।
ଯଦି ଟଙ୍କା ମାଗିଥିବେ, ଆପଣ ଏବେ କହୁଛନ୍ତି ଆରଟିଆଇ କର୍ମୀ
ନାଇଁ, ଆରଟିଆଇ କର୍ମୀ ନୁହେଁ, ମୁଁ କହୁଛି। ଆରଟିଆଇ କର୍ମୀର ଯୋଉ ଆରଟିଆଇ ଆକ୍ଟ ଅନୁସାରେ କୌଣସି ଆପଣଙ୍କର ଡେଫିନେସନ ନାହିଁ। ସାଧାରଣ ଭାବରେ ଆରଟିଆଇ କର୍ମୀ କହୁଛି, ହଁ।
ଆରଟିଆଇ କର୍ମୀ ହେବା ପାଇଁ କିଛି ରେଜିଷ୍ଟ୍ରେସନ କରିବା ପାଇଁ ପଡୁଛି କି?
ନାଇଁ, ନାଇଁ, କିଛି ନାହିଁ, କିଛି ନାହିଁ, ବ୍ୟବସ୍ଥା ନାହିଁ।
ତାହେଲେ ଯିଏ ଆରଟିଆଇ ମାଗିଲେ ସିଏ ଆରଟିଆଇ କର୍ମୀ?
ନାଇଁ, ଯିଏ ଆରଟିଆଇ ମାଗିଲେ ସେ ଆରଟିଆଇ ନା। ଯେଉଁମାନେ ସୂଚନା ଅଧିକାର ଆଇନ ତଥ୍ୟ ମାଗିବେ, ଆଣିବେ, ମିଡ଼ିଆକୁ ଦେବେ, ଦୁର୍ନୀତିର ପର୍ଦ୍ଦାଫାଶ କରିବେ, ଲଗାତାର ଆରଟିଆଇକୁ ମାନେ ଭଲ ଉଦ୍ଦେଶ୍ୟ ନେଇକି ବ୍ୟବହାର କରିବେ, ସେମାନଙ୍କୁ ଆରଟିଆଇ କର୍ମୀ କୁହାଯାଏ। ଆଜ୍ଞା, ଦିଟା ଯିଏ ମାଗିଦେଲା ସେ ଆଜ୍ଞା ଆରଟିଆଇ କର୍ମୀ ସିଏ ଜଣେ ଓକିଲ, ଶୁଣନ୍ତୁ, ଆପଣ ଜାଣିଥାନ୍ତୁ, ପେଶାରେ ସେ ଜଣେ ଓକିଲ।
ତାହେଲେ ସିଏ ଆରଟିଆଇ କର୍ମୀ ନୁହେଁ। ଯଦି କାଲି ସକାଳେ
ସିଏ ମଧ୍ୟ ଆଜ୍ଞା ତାଙ୍କର ଇଏ ସିଏ ଆରଟିଆଇ କର୍ମୀ ନୁହଁ କି କେବେ ଆଜ୍ଞା କୋଉ କନଫରେନ୍ସ ଆଟେଣ୍ଡ କରିନାହାନ୍ତି, କୌଣସି ଆଟେଣ୍ଡ କରିନାହାନ୍ତି। ସିଏ ଇଣ୍ଡିଭିଜୁଆଲି କାମ କରନ୍ତି। ଯଦି ସିଏ ବାସ୍ତବରେ ସେ ଧରା ପଡ଼ିବେ, ସେ ତଦନ୍ତର ସମ୍ମୁଖୀନ ହେବେ, ଯଦି ହେବେ, ସିଏ ଆଜ୍ଞା ଦଣ୍ଡବିଧାନ ତାଙ୍କୁ ଦିଆଯିବ। ଆମର ସେଥିରେ କୌଣସି ଇଏ ନାହିଁ।
ତାହେଲେ ଲକ୍ଷ୍ମୀ ବାବୁ, କ'ଣ ୟାର ସତ୍ୟତା କ'ଣ ଯେ ପ୍ରକୃତରେ କ'ଣ ତଥ୍ୟ ମିଳୁନି ଆରଟିଆଇରେ ଯେଉଁ ନା ତଥ୍ୟ ପାଇଁ ଏମିତି ହଇରାଣ କରିବା ପାଇଁ କରୁଛନ୍ତି? ଆପଣ ହଇରାଣ ହେଉଛନ୍ତି କେବେ?
ନାଇଁ, ଦେଖନ୍ତୁ, ମୁଁ ତ ବହୁତ ଆରଟିଆଇ ୟୁଜ୍ କରିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଆମର ଓଡ଼ିଶାରେ ଯଦି ଆରଟିଆଇ ଉପରେ ଆମେ ଲୋକଙ୍କୁ ଜଣେଇବା, ଅଫଲାଇନରେ ପ୍ରାୟ 90% ଆନ୍ସର୍ ଆସୁଛି। ଟାଇମଲି ହେଉନି, ଯେଉଁ 30 ଡେଜ୍ 40 ଡେଜ୍ ଆସୁଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ 30 ଦିନ ପୂର୍ବରୁ ବି ପଳେଇ ଆସୁଛି, କିନ୍ତୁ ବହୁତ ସମୟରେ ଆପଣ ଦେଖିବେ ସେ ଆନ୍ସରରେ ଆପଣ ସାଟିସ୍ଫାଇଡ୍ ହେବେନି, ଇନକମ୍ପ୍ଲିଟ୍ ଥିବ, that is different thing. ଓଡ଼ିଶାରେ ଅନଲାଇନ୍ଟା ଭଲ ଭାବରେ ଚାଲୁଛି, ଚାଲୁନି, କିନ୍ତୁ ଅଫଲାଇନ୍ ଆସୁଛି। ଆପଣ ଯେଉଁଟା କହିଲେ ଟାଇମଲି ଦେବା, କରପସନ୍ ଏସବୁ କଥା, ସେମାନେ ଦେଉଛନ୍ତି, କିନ୍ତୁ ଯଦି କିଏ ତା ଦେହରେ ମିସୟୁଜ୍ କଲା, କ'ଣ କଲା, ସେଇଟା ଆଉ ଗୋଟେ ଇସ୍ୟୁ। କିନ୍ତୁ ଶ୍ରୀକାନ୍ତ ଯେଉଁଟା ବଡ଼ କଥା ସୋସାଇଟି ପାଇଁ କହୁଛନ୍ତି ଯେ ଏକ ଇନଫର୍ମେସନ୍ କମିଶନ ମାନେ ପୁରା ଟ୍ରାନ୍ସପେରେଣ୍ଟ ହେବା କଥା, ସେମାନେ ସବୁ କଥା ଗୁଡ଼ା ଅପଲୋଡ଼ କରିବା କଥା, ଜଜମେଣ୍ଟ କରୁଛନ୍ତି, ବଟ୍ ଅନ୍ୟ ଗୁଡ଼ା ବି ସେମିତି ଟ୍ରାନ୍ସପେରେନ୍ସି ରଖିବା କଥା। ଯଦି ଜଣେ ପିଆଇଓ ଦଉନାହାନ୍ତି ଚାରିଥର, ତାଙ୍କୁ ବାପଲ ଧନର ବାରମ୍ବାର କହିବା ଦରକାର ନାହିଁ, ତମର ତ ପାୱାର ଅଛି। ସେମାନେ କଥା ଡରିବେ, ଲୋକଙ୍କୁ ସୂଚନା ଦେବେ, ଦୁର୍ନୀତି କମିବ।
ତ ଆପଣ ଯେଉଁ କଥା ଆମେ ଆଲୋଚନାର ପ୍ରଥମ ଶୀର୍ଷକ ଥିଲା ଯେ ଆରଟିଆଇର ସଂଜ୍ଞା ପରିବର୍ତ୍ତନ ହେଉଛି, ଏହା ନେଇ ଆଲୋଚନା କରୁଥିଲେ, ତ ଆପଣ କେମିତି ଗ୍ରହଣ କରୁଛନ୍ତି ତାକୁ?
ଦେଖନ୍ତୁ, ଆରଟିଆଇ ଗୋଟେ ବଡ଼ ଅସ୍ତ୍ର, ତା ଭଳି ଅସ୍ତ୍ର ନାହିଁ। ତାକୁ ଅଚଳ କରିବାକୁ ଯେଉଁ ସରକାର ମାନେ ଚେଷ୍ଟା କରୁଛନ୍ତି, ସେଥିପାଇଁ ଲୋକମାନେ ବିରକ୍ତ ହେବେ ସ୍ୱାଭାବିକ। କାରଣ ଆରଟିଆଇ ହେଉଛି ଗୋଟେ ଉତ୍ତରଦାୟୀ ସରକାର ଗଠନରେ ସାହାଯ୍ୟ କରେ। ଯେଉଁ ସରକାର ଲୋକଙ୍କୁ ଭଲ ପାଉଥିବ, ସେ ଚାହିଁବ ଆରଟିଆଇ ବେଶୀ ବେଶୀ ଆସୁ, କାରଣ ସେଟା ପବ୍ଲିକ ମନି, ଟଙ୍କା କର ହିସାବ, ପଇସା କର ହିସାବ ବି ଲୋକଙ୍କର ଜାଣିବାର ଅଧିକାର ଅଛି। ତେଣୁ ଏଇଟା ଗୋଟେ ଆକାଉଣ୍ଟେବୁଲ, ତେଣୁ ସରକାର ମାନେ ଉତ୍ତରଦାୟୀ କରିବାକୁ ଏଇଟା ଗୋଟେ ବଡ଼ ଅମୋଘ ଅସ୍ତ୍ର। ଆରଟିଆଇକୁ ଆହୁରି ସବଳ କରିବା କଥା ଲୋକଙ୍କ କଲ୍ୟାଣ ପାଇଁ।
ଆପଣଙ୍କ କ'ଣ ପ୍ରଶ୍ନ ରହିବ ଶ୍ରୀକାନ୍ତ ବାବୁଙ୍କ ପାଇଁ?
ତ ଶ୍ରୀକାନ୍ତ, ମୋର ଗୋଟେ ପ୍ରଶ୍ନ ରହିବ, ଆପଣ କମିଶନଙ୍କ ଉପରେ ଚିଡ଼ିଲା ବେଳେ ବି ଯଦି ଯେଉଁମାନେ ଅନ୍ୟାୟ ଉପରେ ଟଙ୍କା ଅର୍ଜନ କରିବାକୁ ଚାହିଁବେ, ଆରଟିଆଇ କି ଗୋଟେ ରାଇଟ୍ ଟୁ ଇନକମ୍ କରିବାକୁ ଚାହୁଁଥିବେ, ତାଙ୍କୁ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଟା ହେଉଛି ଦେଶର ଗୋଟେ ସନସାଇନ୍ ଲ, ତେଣୁ ଇଏ ଆଇନଟାକୁ ସଦୁପଯୋଗ ସମସ୍ତେ କରିବା ଉଚିତ। ଆଉ କୌଣସି ଗୋଟିଏ ଆଇନ ବି, କୌଣସି ଗୋଟେ ବ୍ୟବସ୍ଥାକୁ ମିସ୍ୟୁଟିଲାଇଜ୍ କରିବା ପାଇଁ ମାନେ କାହାକୁ ଇଣ୍ଡିଭିଜୁଆଲି କାହାକୁ କେହି ରୋକିପାରିବେ ନାହିଁ। ହୁଏତ କେଉଁଠି ହେଉଥିବ, ମୁଁ ସେ କଥା ଆମେ କେବେ କାହା ଉପରେ ଗ୍ୟାରେଣ୍ଟି ଦେଇପାରିବିନି କି ମୁଁ ବି ମାନେ ମୁଁ ଏପର୍ଯ୍ୟନ୍ତ ତ ଜାଣିନି। କିନ୍ତୁ କଥା ହେଉଛି ଯେ ଆମେ କହୁଛୁ ସବୁ ସୂଚନା ଅଧିକାର ଆମେ କୁହନ୍ତୁ, ଆପଣମାନେ ଯଦି ତଥ୍ୟ ଆଣିବେ, ମିଡ଼ିଆକୁ ଦେବେ, ଦୁର୍ନୀତି ଉନ୍ମୋଚନ କରିବେ, ତେବେ ଏ ଲାଇନକୁ ଆସନ୍ତୁ, ନହେଲେ ଆପଣ ସାମାଜିକ କାମ କରନ୍ତୁ, ଅନ୍ୟାନ୍ୟ କାମ କରନ୍ତୁ, ସମାଜସେବୀ ହିସାବରେ ଆପଣ ରହିବେ। ସୂଚନା ଅଧିକାର କର୍ମୀମାନେ ଯଦି ଆପଣ ପ୍ରମାଣିତ ହେବେ ବା କାମ କରିବା ପାଇଁ ଚାହୁଁଛନ୍ତି, ଏଭଳି ଭାବରେ ଆପଣ ସଚୋଟ ଭାବରେ ରହିକି କାମ କରନ୍ତୁ ଏବଂ କୌଣସି ପ୍ରକାର ଦୁର୍ନୀତି ନ କରି, କୌଣସି ପ୍ରକାର କମ୍ପ୍ରମାଇଜ୍ ନ କରିକି କରନ୍ତୁ। ତେଣୁ ଏଇମାନେ କରି ଆମ ନେଟୱାର୍କ ଯେଉଁମାନେ ରହିଛନ୍ତି, ଆମେ ସେମାନଙ୍କୁ ସବୁବେଳେ ଆମ ନେଟୱାର୍କରେ କୌଣସି କର୍ମୀ ଏଇଭଳି ଭାବରେ କେବେ କୌଣସି ପ୍ରକାର ଉଦାହରଣ ଭାବେ ପରିଲକ୍ଷିତ ହେଇନାହିଁ। ତେଣୁ ସେଥିପାଇଁ ମୋର କହିବା କଥା, ଯେଉଁମାନେ ସୂଚନା ଅଧିକାର ଇଣ୍ଡିଭିଜୁଆଲ ମଧ୍ୟ ବ୍ୟକ୍ତିଗତ ସ୍ତରରେ ମାଗୁଛନ୍ତି, କୌଣସି ଆଇନର ସଦୁପଯୋଗର ସମସ୍ତ ପ୍ରକାର ଯାହା ବ୍ୟବସ୍ଥା ରହିଛି ତାକୁ ସଦୁପଯୋଗ କରାଯାଉ ଏବଂ କୌଣସି ପ୍ରକାର କେବେ କୌଣସି ପରିସ୍ଥିତିରେ ବି ଏହାର ଯେ ଅପବ୍ୟବହାର କରାଯିବା ଭଳି ପରିସ୍ଥିତି ତିଆରି କରାନଯାଉ ବା ତିଆରି ବା ଅପବ୍ୟବହାର ନ ହେଉ। ଏବଂ କେବଳ ଏଥିପାଇଁ ଆମେ ଚେଷ୍ଟିତ ହେଲେ ହେବନି, ସରକାର ମଧ୍ୟ ଆହୁରି ଏହା ଉପରେ ଆହୁରି କଠୋର ଆଇନ ଦେବା ଦରକାର। ସୂଚନା କମିଶନ ମଧ୍ୟ ଏହା ଉପରେ ତାଙ୍କୁ କିଭଳି ଭାବରେ ଆଇନଟା ସଶକ୍ତ ହେଇବି ତାକୁ ଚେଷ୍ଟା କରିବା ଦରକାର। କିନ୍ତୁ ଏବେକାର ଯେଉଁ ସୂଚନା କମିଶନ ଅଛନ୍ତି, ଏମାନେ ସମସ୍ତେ କେବଳ ସୂଚନା କମିଶନକୁ ବର୍ବାଦ କରିବା ପାଇଁ ବସିଛନ୍ତି ଏବଂ କୌଣସି ପ୍ରକାର ତଥ୍ୟ କାହାକୁ ମିଳୁନାହିଁ, ଆଉ କେହି କମିଶନ ମଧ୍ୟ ଯାଉନାହାନ୍ତି।
ତେବେ ଆଜି ଦିନ ତମାମ ଖବରର ଶିରୋନାମା ପାଲଟିଛି ଆରଟିଆଇର ସଂଜ୍ଞା ପରିବର୍ତ୍ତନ, ରାଇଟ୍ ଟୁ ଇନଫର୍ମେସନ୍ ନୁହେଁ, ରାଇଟ୍ ଟୁ ଇନକମ୍। ତ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀକାନ୍ତ ପାକଳ ଏବଂ ମୋ ସହଯୋଗୀ ଲକ୍ଷ୍ମୀନାରାୟଣ କାନୁନଗୋଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁମାନେ ବି ଆରଟିଆଇ ମାଗୁଛନ୍ତି, ଯଦି ଟଙ୍କା ଇନକମ୍ କରିବା ପାଇଁ ଏହାକୁ ବାଟ ବୋଲି ଭାବୁଛନ୍ତି, ତେବେ ସାବଧାନ ରୁହନ୍ତୁ। କମିଶନ ଯଦି ଆପଣଙ୍କ ନାଁରେ ଲିଖିତ ଅଭିଯୋଗ କରୁଛନ୍ତି, ଆପଣ ମଧ୍ୟ କାଠଗଡ଼ାକୁ ଟଣାଯାଇପାରନ୍ତି। ଆଜି ପାଇଁ ରହୁଛୁ, ନମସ୍କାର।